ଛାଡ଼ି ଗଲା ପରେ ମୋତେ କହିଲା ଯେ ଗୋଟେ ବଡ଼ କାମ ପାଇଁ ଯାଉଛି, ମୁଁ ସେ ବଡ଼ କାମ ସାରିକି ଆସିବି।
ମାମା ମୋତେ ଛାଡ଼ିକି ଗଲା, କହିଲା ବଡ଼ କାମ ପାଇଁ ଯାଉଛି। ମାମା ପୁରୀ ଆସୁଥିଲା, ପୁରୀରେ ପ୍ରପର୍ଟି କିଣିଥାନ୍ତା ଆଉ ଆମେ ସେଇଠି ସେଟେଲ୍ ହୋଇଥାନ୍ତୁ। ଆଉ ମାମାର ବି ବିଜନେସ୍ କରିବାକୁ ଇଚ୍ଛା ଥିଲା। ମାମା ମୋତେ ସ୍କୁଲରେ ଛାଡ଼ିଲା। ଆମେ କଥା ହେଇଥିଲୁ ମାମା ବସ୍ରେ ଯିବ ବୋଲି, ହେଲେ ମାମା ସ୍କୁଟିରେ ପଳାଇଲା। ମାମା ମୋତେ ଆଳୁ ପରଟା ଖାଇବାକୁ ଦେଇଥିଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାମା ଯେଉଁଠି ଥାଉ ଶାନ୍ତିରେ ଥାଉ।
ଦୁର୍ଘଟଣାରେ ସାମ୍ବାଦିକ ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ 11 ବର୍ଷର ପୁଅ ବିଘ୍ନେଶଙ୍କ ମୁହଁରେ ଥିଲା ଏଭଳି କୋହଭରା କଥା। ମାଙ୍କୁ ଝୁରୁଥିଲା କୁନି ପୁଅ, ହେଲେ ଦୁନିଆରେ ମଣିଷ ହେବା ପାଇଁ ମାଙ୍କ ଆଦର୍ଶକୁ ଜାବୁଡ଼ି ଧରିଥିଲେ।
ମାମା 7:30ରେ ସ୍କୁଲ ଛାଡ଼ିଲା। ତାପରେ ମୋତେ କହିଥିଲେ, ସବୁ କଥା ହେଇଥିଲେ ଯେ ବସ୍ରେ ଯିବେ ବୋଲି, କିନ୍ତୁ ସ୍କୁଟିରେ ଗଲା। ଆଉ ରାତିରେ ଲାଷ୍ଟ ଶୋଇଲା ବେଳକୁ ଆମେ ସବୁ ଟିକେ ମାନେ କଥା ହେଇଥିଲୁ ଯେ ପୁରୀ ଗଲେ ପ୍ରପର୍ଟି କିଣିଲା ପରେ ଆମେ ସେଠି ଏଇଠି ଆସିକି ଭଡ଼ା ଲଗେଇକି ସେଟଲ୍ ହେଇଯିବୁ। ଆଉ ମାମାର ବିଜନେସ୍ କରିବାକୁ ବି ବହୁତ ଇଚ୍ଛା ଥିଲା।
ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ବିଘ୍ନେଶ। ଦୁନିଆ ବାଟରେ ଭଲ କରି ଚାଲି ଶିଖିନାହାନ୍ତି। ଏକୁଟିଆ କରି ମା ଚାଲିଗଲେ। କୁନି ପୁଅ ବିଘ୍ନେଶ ଆଗରେ ଏବେ ଲମ୍ବା ରାସ୍ତା, ହେଲେ ପାଖରେ ନାହାନ୍ତି ମା। ପୁଅର ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର 20 ଲକ୍ଷ ଟଙ୍କାର ସହାୟତା ରାଶି ଦିଅନ୍ତୁ ବୋଲି ଦାବି କରୁଛନ୍ତି ଶୀଲାଙ୍କ ବନ୍ଧୁ ପରିଜନ। ଏଥିସହ ଯେଉଁ ଦୁର୍ଘଟଣାରେ ଶୀଲାଙ୍କ ଜୀବନ ଚାଲିଗଲା, ତାର ତଦନ୍ତ ମଧ୍ୟ କରାଯାଉ।
ନିହାତି ଭାବରେ ଆଶା କରି ଗୋଟେ କମିଟି ବସୁ, କମିଟି ତଦନ୍ତ କରୁ, କିଏ ସେ ବାଲି ନଉଥିଲା, କେମିତି ହେଲା, କାଇଁ ବାଲି ପଡ଼ିଲା, କର୍ତ୍ତୃପକ୍ଷ କଣ କରୁଥିଲେ। ଦେଖନ୍ତୁ, ଦିଦିଟା ଜୀବନ ପଳେଇଲା, ଦି ଜଣଙ୍କର 11 ବର୍ଷର ଛୁଆ। ଆଉ ଶୀଲାଙ୍କ କ୍ଷେତ୍ରରେ ସେ ଜଣେ ସିଙ୍ଗଲ ମଦର ଥିଲେ, ବାପା ନାହିଁ, ମାର ସାୟା ଉଠିଗଲା, ଛୁଆଟି କରିବ କଣ? ନିହାତି ଭାବରେ ଗୋଟେ 20 ଲାକ୍ସ ଅଫ କମ୍ପେନସେସନର ଡିମାଣ୍ଡ ରହୁଛି ଉଭୟଙ୍କ ଫ୍ୟାମିଲିକୁ ଛୁଆମାନଙ୍କ ପାଇଁ। ତାପରେ ଭବିଷ୍ୟତ ସିକ୍ୟୋର କରିବା ପାଇଁ ମୁଁ ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ।
ମାଙ୍କୁ ଝୁରୁଛି ପୁଅ, ସତେ କ'ଣ ମା ଆଉ ଫେରିବନି? ସ୍କୁଲକୁ ଯିବାବେଳେ କିଏ ଆଉ ଦେବ ଆଳୁ ପରଟା? କୁନି ମନରେ ଏମିତି କିଛି ଛୋଟିଆ ପ୍ରଶ୍ନର କିଏ ବା କେମିତି ଉତ୍ତର ଦେଇପାରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।